ସମ୍ବଲପୁରରେ ଘଟିଛି ଏକ ଛାତିଥରା ଦୁର୍ଘଟଣା। ନିଜ 2.5 ବର୍ଷର ଶିଶୁପୁତ୍ରକୁ ମା କ୍ଷୀର ଖୁଆଉଥିବା ବେଳେ ଏକ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କ ଘରେ ପଶିଯାଇ ଓଲଟି ପଡ଼ିବା ଫଳରେ ମାଙ୍କର ମୃତ୍ୟୁ ହୋଇଛି। ଆଉ ଶିଶୁ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଏକ ଦ୍ରୁତଗାମୀ ଟ୍ରକ୍ ଭାରସାମ୍ୟ ହରାଇ ପଡ଼ିଆବାହାଲ ଜାତୀୟ ରାଜପଥ କଡ଼ରେ ଥିବା ଏକ ଘର ଭିତରକୁ ପଶି ଓଲଟି ପଡ଼ିବାରୁ ଚାପି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କ 2.5 ବର୍ଷର ଶିଶୁକୁ ଅତି ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରକୁ ଚିକିତ୍ସା ପାଇଁ ପଠାଯାଇଛି। ଆଜି ସକାଳୁ ମହିଳା ଜଣକ ତାଙ୍କ 2.5 ବର୍ଷର ଶିଶୁପୁତ୍ରକୁ କ୍ଷୀର ଖୁଆଉଥିବା ସମୟରେ ଘଟିଥିଲା ଏହିପରି ଅଘଟଣ। ସମ୍ବଲପୁର କୋଲକାତା 53 ନମ୍ବର ଜାତୀୟ ରାଜପଥର ପଡ଼ିଆବାହାଲ ନିକଟ ବାରିବନ୍ଧ ପାଖରେ ଅତି ଦ୍ରୁତ ଗତିରେ ଆସୁଥିବା ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଘର ଭିତରେ ପଶି ଓଲଟି ପଡ଼ିଥିଲା। ଫଳରେ ନିଜ ଶିଶୁପୁତ୍ରକୁ କ୍ଷୀର ଖୁଆଉଥିବା ମହିଳା ଜଣକ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ହେଲେ ଶିଶୁପୁତ୍ରଟି ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଅତି ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଭୀମସାରକୁ ଚିକିତ୍ସା ପାଇଁ ପଠାଯାଇଛି। ଏପଟେ ଅଞ୍ଚଳବାସୀମାନେ ଶବ ରଖି ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି।
ଆଜି ପଡ଼ିଆବାହାଲ ଯେଉଁ ବାରିବନ୍ଧ ପାଖରେ ଯେଉଁ ଦୁର୍ଘଟଣା ଘଟିଲା, ନିଶ୍ଚିନ୍ତ ଭାବରେ ତାହା ଦୁର୍ଭାଗ୍ୟଜନକ ଘଟଣା ଯେ ଜଣେ ସ୍ତନ୍ୟପାନ କରୁଥିବା ଜଣେ ମା, 2.5 ବର୍ଷର ଶିଶୁ ହାତରୁ ଛଡ଼େଇ ନେଇଛି ଦୁର୍ଘଟଣା ମାଆକୁ। ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ ଯେଭଳି ଦୁର୍ଘଟଣା ଘଟିଛି ଯେ ପ୍ରଶସ୍ତ ରାସ୍ତା ଥାଇ ବି ସେ ଘର ଭିତରେ ପଶିଯାଇଛି, ଏହା କାହିଁକି ଘଟିଲା, କେମିତି ଘଟିଲା, ତା ପୋଲିସ ତଦନ୍ତ କରିବ। ତେବେ ମୋର ଅନୁରୋଧ ହେଲା ଯେ ଏ ଦୁର୍ଭାଗ୍ୟଜନକ ଘଟଣାକୁ ଆମେ ରାଜନୀତିକରଣ ନ କରି ନିଶ୍ଚିତ ଭାବରେ ଯେଉଁ ରାସ୍ତାରୋକ ଚାଲିଛି, ରାସ୍ତାରୋକକୁ ଯେମିତି ହଟେଇ ଦିଆଯାଉ। ଏବଂ ମୁଁ ସମସ୍ତଙ୍କୁ ଅପିଲ କରୁଛି, ରାସ୍ତାରୋକ ସମସ୍ୟାର ସମାଧାନ ନୁହେଁ। ନିଶ୍ଚିତ ଭାବରେ ଏହା ସକାରାତ୍ମକ ଭାବରେ ଜିଲ୍ଲା ପ୍ରଶାସନ କଥାଟାକୁ ବୁଝିବେ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ହେବ ରାସ୍ତାରୋକ ହଟେଇ ଆମେ ଲୋକଙ୍କର ଗମନାଗମନ ପାଇଁ ଜାତୀୟ ରାଜପଥକୁ ଆମେ ଖୋଲା କରିବା, ମୁକ୍ତ କରିବା। ଏହା ମୁଁ ସମସ୍ତଙ୍କ ପାଖରେ ଅପିଲ କରୁଛି।